Welcome you to JD's English Club. ଏହି ଭିଡ଼ିଓରେ ଆମେ ପାର୍ଟ ଅଫ୍ ସ୍ପିଚ୍ ବିଷୟରେ ଡିସ୍କସନ୍ କରିବା। ପାର୍ଟ ଅଫ୍ ସ୍ପିଚ୍ କାହାକୁ ଆମେ କହୁ ଏବଂ ସେ କେତେ ପ୍ରକାର, ଏସବୁ ବିଷୟରେ ଆମେ ଡିସ୍କସନ୍ କରିବା। Let's begin. ପ୍ରଥମେ ଆମେ ଜାଣିବା ଯେ ପାର୍ଟ ଅଫ୍ ସ୍ପିଚ୍ କହିଲେ ଆମେ କ'ଣ ବୁଝୁ। ବାକ୍ୟରେ ଶବ୍ଦର କାର୍ଯ୍ୟ ଅନୁଯାୟୀ ସେଗୁଡ଼ିକୁ ଭିନ୍ନ ଭିନ୍ନ ପ୍ରକାରରେ ଭାଗ କରାଯାଇଥାଏ। ସେହି ସବୁ ଭାଗଗୁଡ଼ିକ ଭିତରୁ ଗୋଟେ ଭାଗକୁ ଆମେ ପାର୍ଟ ଅଫ୍ ସ୍ପିଚ୍ ବୋଲି କହୁ। ଆଉଥରେ ଦେଖିବା, ବାକ୍ୟରେ ଗୋଟେ ଶବ୍ଦର କାର୍ଯ୍ୟ ଅନୁଯାୟୀ ସେସବୁକୁ ଆମେ ଭିନ୍ନ ଭିନ୍ନ କ୍ଲାସ୍ ବା ଯାହାକୁ ଆମେ ଗ୍ରୁପ୍ ବୋଲି କହୁ, ସେଇ କ୍ଲାସ୍ ବା ଗ୍ରୁପ୍ରେ ଆମେ ତାକୁ ଭାଗ କରିଥାଉ। ସେଇ ଭାଗ ଗୁଡ଼ିକ ଭିତରୁ ଗୋଟେ ଭାଗକୁ ଆମେ ପାର୍ଟ ଅଫ୍ ସ୍ପିଚ୍ ବୋଲି କହୁ। ସୋ ଏମିତି କିଛି ୱାର୍ଡ଼ ଥାଏ ଯାହାକୁ ଆମେ ନାଉନ୍ ବୋଲି କହୁ। ନାଉନ୍ ହେଉଛି ଆମର ଗୋଟେ ପାର୍ଟ ଅଫ୍ ସ୍ପିଚ୍। ସେହିଭଳି ପ୍ରୋନାଉନ୍, ଭର୍ବ, ଆଡ଼ଭର୍ବ ଇତ୍ୟାଦି ବହୁତ ସାରା ବିଭାଗରେ ଆମେ ଶବ୍ଦଗୁଡ଼ିକୁ ତାର କାର୍ଯ୍ୟ ଅନୁଯାୟୀ ଭାଗ କରିଥାଉ। ସେଇ ଗୋଟେ ଗୋଟେ ଭାଗକୁ ଆମେ ପାର୍ଟ ଅଫ୍ ସ୍ପିଚ୍ ବୋଲି କହୁ। ପାର୍ଟ ଅଫ୍ ସ୍ପିଚ୍ ହେଉଛି ନଅ ପ୍ରକାରର। ସେଗୁଡ଼ିକ noun, pronoun, adjective, verb, adverb, preposition, conjunction, interjection and determiner. So ଯେତେ ବି ଆମେ ୱାର୍ଡ଼ ସବୁ ପଢ଼ିବା, ସେ ସବୁ ୱାର୍ଡ଼କୁ ଏହିସବୁ ନଅଟି ବିଭାଗରେ ଭାଗ କରାଯାଇଥାଏ। ସୋ ଏବେ ଜାଣିବା ଯେ ପାର୍ଟ ଅଫ୍ ସ୍ପିଚ୍ ଜାଣିବାଟା ଆମର କାହିଁକି ଏତେ ଆବଶ୍ୟକ। ସୋ ପାର୍ଟ ଅଫ୍ ସ୍ପିଚ୍ ଆମକୁ ଦର୍ଶାଇଥାଏ ଯେ ବାକ୍ୟରେ ଗୋଟିଏ ଶବ୍ଦ ତାର ଅର୍ଥ ବା ତାର ବ୍ୟାକରଣ ଅନୁଯାୟୀ କିପରି କାର୍ଯ୍ୟ କରିଥାଏ। ଗୋଟେ ଶବ୍ଦ ଗୋଟେ ବାକ୍ୟରେ ତାର ଅର୍ଥ ଅନୁଯାୟୀ କିମ୍ବା ତାର ବ୍ୟାକରଣ ଅନୁଯାୟୀ ସେ କିପରି କାର୍ଯ୍ୟ କରିଥାଏ, ତାହା ଆମେ ଏଇ ପାର୍ଟ ଅଫ୍ ସ୍ପିଚ୍ରୁ ହିଁ ଜାଣିପାରିବା। ସୋ ଆହୁରି ବି ଗୋଟେ କଥା ଆମର ଜାଣି ରଖିବା ଉଚିତ, ଗୋଟେ ଶବ୍ଦ ବାକ୍ୟରେ ବ୍ୟବହାର ହୋଇ ଭିନ୍ନ ଭିନ୍ନ ପରିସ୍ଥିତିରେ ତାର ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରିଥାଏ। କିଛି ଏକ୍ଜାମ୍ପଲ୍ ମାଧ୍ୟମରେ ଦେଖିବା କେମିତି ଗୋଟେ ୱାର୍ଡ଼ ଭିନ୍ନ ଭିନ୍ନ ପରିସ୍ଥିତିରେ ଭିନ୍ନ ଭିନ୍ନ ସେଣ୍ଟେନ୍ସରେ ୟୁଜ୍ ହେଇକି ତାର ଅର୍ଥରେ ମଧ୍ୟ ପରିବର୍ତ୍ତନ ଆସୁଥାଏ। ସୋ ପ୍ରଥମେ ଆମର ଗୋଟେ ସେଣ୍ଟେନ୍ସ ଅଛି, "That's not fair." So ଯେତେବେଳେ ଆମେ କହୁଛେ "That's not fair", ଏଠି ଆମେ ଫେୟାର ୱାର୍ଡ଼କୁ ୟୁଜ୍ କଲେ ଗୋଟେ ଆଡ଼ଜେକ୍ଟିଭ୍ ଭଳି, ଯାହାର ଅର୍ଥ ଏଠି ହେଉଛି ନ୍ୟାୟସଙ୍ଗତ। ଏହା ନ୍ୟାୟସଙ୍ଗତ ନୁହେଁ। ନ୍ୟାୟସଙ୍ଗତ କହିଲେ ନିୟମ ବା ଆଇନ ଅନୁଯାୟୀ ଏହା ଠିକ୍ ନୁହେଁ ବା ଏହା ଉଚିତ ନୁହେଁ। ଏଠି ଆମେ ଫେୟାର ୱାର୍ଡ଼କୁ ଗୋଟେ ଆଡ଼ଜେକ୍ଟିଭ୍ ଭଳି ୟୁଜ୍ କଲେ। ସୋ ଆଗକୁ ଜାଣିବା ଆମେ ଆଡ଼ଜେକ୍ଟିଭ୍, ଆଡ଼ଭର୍ବ, ନାଉନ୍ ଏସବୁ କ'ଣ। ସୋ ଏବେ ଆମେ ଦେଖୁଛେ ଯେ ଗୋଟେ ୱାର୍ଡ଼ କେମିତି ଭିନ୍ନ ଭିନ୍ନ ପରିସ୍ଥିତିରେ ତାର ଅର୍ଥ ମଧ୍ୟ ବଦଳୁଛି। ସୋ ନେକ୍ସଟ ସେଣ୍ଟେନ୍ସ ଆମର ଅଛି, "I am going to fair." I am going to fair. ଏଠି ଆମେ ଫେୟାର ୱାର୍ଡ଼କୁ ୟୁଜ୍ କଲେ, କିନ୍ତୁ ଫେୟାର ୱାର୍ଡ଼ ଏଠି ଗୋଟେ ନାଉନ୍ ଭଳି ବ୍ୟବହାର ହେଉଛି। ଯେଉଁଠି ଆମେ ଫେୟାର ୱାର୍ଡ଼କୁ ଗୋଟେ ନାଉନ୍ ଭଳି ବ୍ୟବହାର କରୁଛେ, ତାର ଅର୍ଥ ହେଇଯାଉଛି ମେଳା ବା ଗୋଟେ ଉତ୍ସବ। ଆମେ ଏଠି କହୁଛେ ଯେ ମୁଁ ଗୋଟେ ମେଳାକୁ ଯାଉଛି, I am going to fair. So ଏବେ ଆମେ ଦେଖିଲେ ଗୋଟେ ୱାର୍ଡ଼ ଫେୟାର, ଯାହାକି ଭିନ୍ନ ଭିନ୍ନ ପରିସ୍ଥିତିରେ ଭିନ୍ନ ଭିନ୍ନ ସେଣ୍ଟେନ୍ସରେ ୟୁଜ୍ ହେଇକି ତାର ଅର୍ଥରେ ମଧ୍ୟ ପରିବର୍ତ୍ତନ ଆସୁଛି। ସୋ ତେଣୁ ଆମକୁ ପାର୍ଟ ଅଫ୍ ସ୍ପିଚ୍ ଜାଣିବା ନିହାତି ଆବଶ୍ୟକ, ଯାହାଫଳରେ କି ଆମେ ଜାଣିପାରିବା ଗୋଟେ ସେଣ୍ଟେନ୍ସରେ ଏହି ଶବ୍ଦଟି କେଉଁଭଳି ବ୍ୟବହାର ହେଇଛି ଏବଂ ତାର ଅର୍ଥ କ'ଣ ହେବ। କିମ୍ବା ଯଦି ବି ଆମେ ୟୁଜ୍ କରିବାକୁ ଚାହିଁବା, ସୋ ଆମେ ତାର ଅର୍ଥ ଅନୁଯାୟୀ କେଉଁଭଳି ସେଣ୍ଟେନ୍ସରେ ବ୍ୟବହାର କରିବା ଏବଂ ତାର କ'ଣ ଅର୍ଥ ପ୍ରକାଶ କରିବ, ତାହା ଜାଣିବାରେ ଆମକୁ ଏହି ପାର୍ଟ ଅଫ୍ ସ୍ପିଚ୍ ସାହାଯ୍ୟ କରିବ। ସୋ ଏବେ ଜାଣିବା ଆମର ଯେଉଁ ନଅ ପ୍ରକାର ପାର୍ଟ ଅଫ୍ ସ୍ପିଚ୍ ଥିଲା, ସେଥିରୁ ଗୋଟେ ଗୋଟେ ପାର୍ଟ ଅଫ୍ ସ୍ପିଚ୍କୁ ବୁଝିବା ଯେ ତାର ଡେଫିନେସନ୍ କ'ଣ, କାହାକୁ ଆମେ ନାଉନ୍ କହୁ, କାହାକୁ ଆମେ ଭର୍ବ କହୁ, କାହାକୁ ଆମେ ଆଡ଼ଜେକ୍ଟିଭ୍ କହୁ। ପ୍ରଥମେ ଜାଣିବା ଯେ ଆମେ ନାଉନ୍ କାହାକୁ କହିବା। ନାଉନ୍ କହିଲେ ଜଣେ ବ୍ୟକ୍ତି, ଗୋଟେ ସ୍ଥାନ, ଗୋଟେ ଜିନିଷ କିମ୍ବା ଗୋଟେ ବିଚାର ବା ଭାବନାର ନାମକୁ ଆମେ ନାଉନ୍ ବୋଲି କହୁ। ସେ କୌଣସି ବ୍ୟକ୍ତି ହେଇଥାଉ, କୌଣସି ସ୍ଥାନ ହେଇଥାଉ ବା କୌଣସି ଜିନିଷ କିମ୍ବା ଆମ ମନର ଭାବନା ବା ବିଚାର ଯାହା ବି କିଛି ହେଉଛି, ତାର ନାମକୁ ଆମେ ନାଉନ୍ ବୋଲି କହୁ। ଯେମିତିକି ଆମେ କହିବା ଯଦି ମ୍ୟାନ୍, ମ୍ୟାନ୍ କହିଲେ ଗୋଟେ ବ୍ୟକ୍ତିକି ଆମେ ବୁଝାଉଛେ। ଏଠି ଯେଉଁ ମ୍ୟାନ୍ ୱାର୍ଡ଼ଟି କହିଲେ, ଏ ମ୍ୟାନ୍ ୱାର୍ଡ଼ଟି ଗୋଟେ ନାଉନ୍ ହେଇଯିବ। ସେମିତି ସେ ବ୍ୟକ୍ତିର ନାମ ଯଦି ଆମେ କହିବା ଯେ ରାମ, ରାମ ମଧ୍ୟ ଗୋଟେ ନାଉନ୍ ହେଇଯିବ। ସେହିଭଳି କଲେଜ, ହାଉସ୍, କାର୍, ହାପିନେସ୍ ଇତ୍ୟାଦି ଏସବୁ ହେଉଛି ଗୋଟେ ଗୋଟେ ନାଉନ୍। ଏସବୁକୁ ଆମେ କାହାର ନାମ ପାଇଁ ବ୍ୟବହାର କରୁଛେ। ଏସବୁର ନାମକୁ ଆମେ ନାଉନ୍ ବୋଲି କହିବା। ଏକ୍ଜାମ୍ପଲ୍ ମାଧ୍ୟମରେ ଭଲସେ ବୁଝିବା। ଯେମିତି ଆମର ଜଣେ ଏଠି ବ୍ୟକ୍ତି ଅଛନ୍ତି, ଏଇ ବ୍ୟକ୍ତିକୁ ଆମେ କହିପାରିବା ପୁରୁଷ ବା ଆମେ ତାକୁ ଇଂରାଜୀରେ କହିବା ମ୍ୟାନ୍। ଯେଉଁ ମ୍ୟାନ୍ କହିଲେ ଏ ବ୍ୟକ୍ତି ପାଇଁ କହିଲେ, ଏ ବ୍ୟକ୍ତିର ନାମକୁ ଆମେ ମ୍ୟାନ୍ କହିଲେ। ସୋ ଏଠି ଏଇ ମ୍ୟାନ୍ ୱାର୍ଡ଼ଟି ଗୋଟେ ନାଉନ୍ ହେବ। ସେମିତି ଯଦି ଆମେ ଏହାର କୌଣସି ନାମ ଦେବା ଯେ ଏହାର ନାମ ହେଉଛି ରାଜେଶ। ସୋ ରାଜେଶ ଯେଉଁ କହିଲେ, କୌଣସି ବ୍ୟକ୍ତିର ନାମ ଆମେ କହିଲେ, ରାଜେଶ ୱାର୍ଡ଼ ବି ଗୋଟେ ନାଉନ୍ ହେବ। ସେଭଳି ଏଠି ଗୋଟେ ଜିନିଷ ଅଛି ଯାହାକୁ ଆମେ ନାମ ଦେଲେ ମୋବାଇଲ, ତାର ନାମ ଆମେ କହିଲେ ଯେ ଏଟା ମୋବାଇଲ। ମୋବାଇଲ ୱାର୍ଡ଼ଟା ବି ଗୋଟେ ହେଇଯିବ ନାଉନ୍।
ସେମିତି ଗୋଟେ ସ୍ଥାନ ବା ଗୋଟେ ଗୃହର ନାମ ଦେଲେ ସ୍କୁଲ। ସ୍କୁଲ ୱାର୍ଡ଼ଟି ବି ଗୋଟେ ନାଉନ୍। ସୋ ଏବେ ଜାଣିଲେ ଆମେ ନାଉନ୍ କାହାକୁ କହୁଛେ। ନେକ୍ସଟ ଦେଖିବା ଯେ ପ୍ରୋନାଉନ୍ କାହାକୁ କହିବା। ଯାହା ନାଉନ୍ ପରିବର୍ତ୍ତେ ବ୍ୟବହାର ହୋଇ ନାଉନ୍ ବିଷୟରେ କହିଥାଏ ବା ନାଉନ୍ ବିଷୟରେ ଧାରଣା ଦେଇଥାଏ। ଯେଉଁ ଗୋଟେ ୱାର୍ଡ଼ ନାଉନ୍ ପରିବର୍ତ୍ତେ ବ୍ୟବହାର ହୋଇକି ନାଉନ୍ ବିଷୟରେ କହିଥାଏ କିମ୍ବା ନାଉନ୍ ବିଷୟରେ ଆମକୁ ଧାରଣା ଦେଇଥାଏ, ତାକୁ ଆମେ ପ୍ରୋନାଉନ୍ ବୋଲି କହିବା। ସେଣ୍ଟେନ୍ସ ଦେଖିବା। ପ୍ରଥମେ ସେଣ୍ଟେନ୍ସ ଆମେ କହିଲେ ଯେ "Rashmi is a beautiful girl." Rashmi is a beautiful girl. ଏଠି ଆମେ କୌଣସି ବ୍ୟକ୍ତିର ନାମ କହିଲେ ଯେ ରଶ୍ମି। ସୋ ରଶ୍ମି ଆମର ଗୋଟେ ହେଉଛି ନାଉନ୍ ଏଠି। ନେକ୍ସଟ ସେଣ୍ଟେନ୍ସରେ ଆମେ କହିଲେ, "But she is not an intelligent girl." ଏଠି ଆମେ ରଶ୍ମି ବିଷୟରେ କହୁଛେ, କିନ୍ତୁ ଆମେ ରଶ୍ମିର ନାମ ନ ନେଇ ରଶ୍ମି ପାଇଁ ଆମେ ଗୋଟେ ୱାର୍ଡ଼ ୟୁଜ୍ କଲେ ସି। ନେକ୍ସଟ ସେଣ୍ଟେନ୍ସରେ ଆମେ ଯେତେବେଳେ ସି କହୁଛେ, ଏହା ଆମକୁ ଧାରଣା ଦେଉଛି ଯେ ଆମେ ରଶ୍ମି ବିଷୟରେ କହୁଛେ ବା ସି ୱାର୍ଡ଼ଟି ରଶ୍ମି ବିଷୟରେ ଏଠି କହୁଛି। ରଶ୍ମି ନାମ ପରିବର୍ତ୍ତେ ଆମେ ସେଠି ସି ୟୁଜ୍ କଲେ। ଏଠି ସି ହେଉଛି ଆମର ଗୋଟେ ପ୍ରୋନାଉନ୍, ଯାହାକି ଆମେ ଗୋଟେ ନାଉନ୍ ପରିବର୍ତ୍ତେ ବ୍ୟବହାର କରୁଛେ। ସୋ ଏଇଭଳି ସି, ହି, ଦେ, we ଇତ୍ୟାଦି ଏସବୁ ହେଉଛି ଗୋଟେ ଗୋଟେ ପ୍ରୋନାଉନ୍, ଯାହାକୁ ଆମେ ଗୋଟେ ନାଉନ୍ ପରିବର୍ତ୍ତେ ୟୁଜ୍ କରୁ। ନେକ୍ସଟ ଆସୁଛି ଆଡ଼ଜେକ୍ଟିଭ୍। ନାଉନ୍ ଏବଂ ପ୍ରୋନାଉନ୍କୁ ଯାହା ବର୍ଣ୍ଣନା କରେ, ଆମେ ତାକୁ ଆଡ଼ଜେକ୍ଟିଭ୍ ବୋଲି କହିବା, ଯିଏକି ଗୋଟେ ନାଉନ୍ ଏବଂ ପ୍ରୋନାଉନ୍କୁ ବର୍ଣ୍ଣନା କରେ। ଆଡ଼ଜେକ୍ଟିଭ୍ ଆମକୁ ସାଧାରଣତଃ କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେଇଥାଏ। ଯେମିତିକି ଯଦି ଆମେ ସେଣ୍ଟେନ୍ସରେ ଗୋଟେ ଆଡ଼ଜେକ୍ଟିଭ୍ ଜାଣିବାକୁ ଚାହିଁବା, ସେଠି ଆମେ ଯଦି ପ୍ରଶ୍ନ କରିବା କେଉଁଟି, which one, ବା କେଉଁ ପ୍ରକାର, what kind, କିମ୍ବା କେତେ, ହାଉ ମଚ୍, ଏସବୁ ପ୍ରଶ୍ନ କଲେ ତାର ଉତ୍ତରରେ ଆମକୁ ଯାହା ମିଳେ, ଆମେ ତାକୁ କହିବା ଯେ ଏହା ଗୋଟେ ଆଡ଼ଜେକ୍ଟିଭ୍। ସୋ ଆଡ଼ଜେକ୍ଟିଭ୍ କହିଲେ ଆମେ ଏଇଭଳି କେତେ ୱାର୍ଡ଼କୁ ଆଡ଼ଜେକ୍ଟିଭ୍ କହିବା, ଯେମିତିକି pretty, old, blue, smart, fool ଇତ୍ୟାଦି। ଏସବୁ ହେଉଛି କେତେ ଗୁଡ଼ିଏ ୱାର୍ଡ଼ ଯାହାକି ଆମର ଗୋଟେ ନାଉନ୍ କିମ୍ବା ପ୍ରୋନାଉନ୍କୁ ବର୍ଣ୍ଣନା କରେ। ଏବେ କିଛି ସେଣ୍ଟେନ୍ସ ମାଧ୍ୟମରେ ଦେଖିଲେ ଆମେ ଭଲସେ କ୍ଲିୟର ହେଇଯିବା ଯେ ଆମେ ଆଡ଼ଜେକ୍ଟିଭ୍ କାହାକୁ କହିବା। ପ୍ରଥମ ସେଣ୍ଟେନ୍ସ ଆମର ଅଛି, "I have a black dog." I have a black dog. So ଏଇ ସେଣ୍ଟେନ୍ସରେ ଆମେ କହିଲେ ଯେ ମୋ ପାଖରେ ଗୋଟେ କଳା କୁକୁର ଅଛି। ଡଗ୍, ଡଗ୍ ଯାହାକି ଆମର ଗୋଟେ ନାଉନ୍, ସେ ନାଉନ୍କୁ ମଡ଼ିଫାଏ କଲା ବା ବର୍ଣ୍ଣନା କଲା ବ୍ଲାକ୍। ବ୍ଲାକ୍ ୱାର୍ଡ଼ଟି ଆମେ ଡଗ୍ ପାଇଁ ବ୍ୟବହାର କଲେ ବା ସେ ବ୍ଲାକ୍ ୱାର୍ଡ଼ଟି ଆମର ଡଗ୍କୁ ବର୍ଣ୍ଣନା କରୁଛି। ଯଦି ଆମେ ଏଠି ପ୍ରଶ୍ନ କରିବା ଯେ କେଉଁ ପ୍ରକାର କୁକୁର, what kind of dog, ତାର ଉତ୍ତରରେ ଆସୁଛି ବ୍ଲାକ୍ ଡଗ୍ ବା କଳା କୁକୁର। ଏଠି ବ୍ଲାକ୍ ୱାର୍ଡ଼ଟି ହେଉଛି ଆମର ଆଡ଼ଜେକ୍ଟିଭ୍, କାରଣ ଏ ଆମର ନାଉନ୍କୁ ମଡ଼ିଫାଏ କରୁଛି। ସୋ ନେକ୍ସଟ ସେଣ୍ଟେନ୍ସ ଅଛି, "Three boys are standing there." Three boys are standing there. ତିନି ଜଣ ବାଳକ ସେଠି ଛିଡ଼ା ହୋଇଛନ୍ତି। ଏଠି ଆମେ ତ ବାଳକ କହିଲେ, ଯାହାକି ଆମର ଗୋଟେ ନାଉନ୍, ସେ ନାଉନ୍କୁ ମଡ଼ିଫାଏ କରୁଛି ଥ୍ରୀ। କେତେ ଜଣ ବାଳକ? ତିନି ଜଣ ବାଳକ। ଏଠି ଯେଉଁ ଆମେ କହିଲେ ଥ୍ରୀ, ଯାହାକି ବଏଜ୍ ମାନଙ୍କ ପାଇଁ ବ୍ୟବହାର କଲେ ଥ୍ରୀ ବଏଜ୍, ଏଠି ଥ୍ରୀ ୱାର୍ଡ଼ଟି ହେଉଛି ଆମର ଗୋଟେ ଆଡ଼ଜେକ୍ଟିଭ୍, ଯାହାକି ନାଉନ୍କୁ ମଡ଼ିଫାଏ କରୁଛି ବା ନାଉନ୍କୁ ବର୍ଣ୍ଣନା କରୁଛି। ସୋ ନେକ୍ସଟ ସେଣ୍ଟେନ୍ସ ଅଛି, "First seat is mine." First seat is mine. ଆମେ ପ୍ରଥମ ସିଟ୍ ବିଷୟରେ କହୁଛେ, ଫାଷ୍ଟ ସିଟ୍। ଫାଷ୍ଟ କହିଲେ ଗୋଟେ ୱାର୍ଡ଼ ଯାହାକି ଆମର ସିଟ୍ ବା ଗୋଟେ ନାଉନ୍କୁ ମଡ଼ିଫାଏ କଲା। ତେଣୁ ଏଇ ସେଣ୍ଟେନ୍ସରେ ଫାଷ୍ଟ ୱାର୍ଡ଼ ହେଉଛି ଗୋଟେ ଆଡ଼ଜେକ୍ଟିଭ୍। ସେମିତି ଆଉ ଗୋଟେ ସେଣ୍ଟେନ୍ସ ଅଛି, "He is smart." He is smart. He କହିଲେ ଗୋଟେ ପ୍ରୋନାଉନ୍, ଯାହାକି ଆମେ ନାଉନ୍ ପରିବର୍ତ୍ତେ ୟୁଜ୍ କରୁଛେ ଏବଂ ହିକୁ ମଡ଼ିଫାଏ କରୁଛି ସ୍ମାର୍ଟ। ସେ କେମିତିକା ନା ସ୍ମାର୍ଟ। ସୋ ଏହି ସ୍ମାର୍ଟ ୱାର୍ଡ଼ଟି ହେଉଛି ଆମର ଆଡ଼ଜେକ୍ଟିଭ୍। ନେକ୍ସଟ ଅଛି ଭର୍ବ। ଭର୍ବ କହିଲେ ଆମେ କ'ଣ ବୁଝିବା? ସାଧାରଣ ଅର୍ଥରେ କହିଲେ କର୍ତ୍ତା ଯାହା କରେ ଆମେ ତାକୁ କ୍ରିୟା ବା ଭର୍ବ ବୋଲି କହୁ। କର୍ତ୍ତା ଯାହା କରେ, ତାର କାର୍ଯ୍ୟକୁ ଆମେ ଆକ୍ସନ୍ ଭର୍ବ ବୋଲି କହୁ। କିନ୍ତୁ ଏମିତି କିଛି ଭର୍ବ ଅଛି ଯାହା କର୍ତ୍ତା କିଛି କରେନି, କିନ୍ତୁ କର୍ତ୍ତାର ଅବସ୍ଥାକୁ ଦର୍ଶାଉଥାଏ। ସେଇଭଳି ଭର୍ବକୁ ଆମେ ଷ୍ଟେଟ୍ ଭର୍ବ ବୋଲି କହୁ। ଆହୁରି ବି ବହୁତ ସାରା ଭର୍ବ ଅଛି। ଯେତେବେଳେ ଆମେ ସ୍ପେସିଫିକ୍ କେବଳ ଭର୍ବ ବିଷୟରେ ଡିସ୍କସନ୍ କରିବା କୌଣସି ଭିଡ଼ିଓରେ, ସେଇ ଭିଡ଼ିଓ ଲେକ୍ଚରରେ ଆମେ ଡିଟେଲ୍ସ ସେ ବିଷୟରେ ଡିସ୍କସନ୍ କରିବା। ସୋ ଏବେ କେବଳ ଆମେ ତାର ଡେଫିନେସନ୍ ଗୁଡ଼ା ଜାଣୁଛେ। ଆମେ ଜାଣିଲେ ଯେ କର୍ତ୍ତା ଯାହା କରେ ଆମେ ତାକୁ ଭର୍ବ ବା କ୍ରିୟା ବୋଲି କହୁ, ଯେମିତିକି ରନ୍ ଦୌଡ଼ିବା, ଜମ୍ପ, ରାଇଟ୍, ସ୍ଲିପ୍, ଏସବୁ ହେଉଛି ଭର୍ବ, ଯାହାକି କର୍ତ୍ତାର କାର୍ଯ୍ୟକୁ ବୁଝାଉଛି। ତେଣୁ ଆମେ ତାକୁ ଆକ୍ସନ୍ ଭର୍ବ ବୋଲି କହିବା। ଆଉ କିଛି ଭର୍ବ ଅଛି, ଯେମିତିକି ବି ଭର୍ବ। ବି କହିଲେ ସେଥିରେ is, M, ଆର୍ ଯାହା ବି କିଛି ରହିଲା। ସୋ ଏସବୁ ବି ଭର୍ବ, କିନ୍ତୁ ଏସବୁ କର୍ତ୍ତାର ଆକ୍ସନ୍ ବା କାର୍ଯ୍ୟକୁ ବୁଝାଉନି, ଏସବୁ କର୍ତ୍ତାର ଅବସ୍ଥାକୁ ବୁଝାଉଛି। ସୋ ତେଣୁକରି ଆମେ ଏସବୁକୁ ଷ୍ଟେଟ୍ ଭର୍ବ ବୋଲି କହିବା। କିଛି ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା। He runs, ସେ ଦୌଡ଼େ।
ଏଠି କର୍ତ୍ତାର କାର୍ଯ୍ୟକୁ ଆମେ ବୁଝାଉଛେ, ତେଣୁ ରନ୍ ହେଉଛି ଏଠି ଆକ୍ସନ୍ ଭର୍ବ। ସେମିତି I watch TV, ମୁଁ ଟିଭି ଦେଖେ। ମୋର କାର୍ଯ୍ୟ ବିଷୟରେ ଏଠି ମୁଁ କହୁଛି। ସୋ ୱାଚ୍ କହିଲେ ଏହା ହେଉଛି ଗୋଟେ ଭର୍ବ, କିନ୍ତୁ ଏହା ହେଉଛି ଆକ୍ସନ୍ ଭର୍ବ। ସେମିତି ଆଉ କିଛି ସେଣ୍ଟେନ୍ସ ଅଛି, I have a car, ମୋ ପାଖରେ ଗୋଟେ କାର୍ ଅଛି। ଏଠି କର୍ତ୍ତା କିଛି କାର୍ଯ୍ୟ କରୁନି ବା ଏ ଭର୍ବ କର୍ତ୍ତାର ଆକ୍ସନ୍ ବିଷୟରେ ବୁଝାଉନି, କିନ୍ତୁ ଏସବୁ କର୍ତ୍ତାର ଅବସ୍ଥା ବିଷୟରେ ବୁଝାଉଛି। ଏଇଭଳି ସେଣ୍ଟେନ୍ସରେ ଯେତେବେଳେ ଆମେ ହାଭ୍ କହୁଛେ, ଏ ହାଭ୍ ଗୋଟେ ଭର୍ବ, କିନ୍ତୁ ଏହା ହେଉଛି ଷ୍ଟେଟ୍ ଭର୍ବ। ଏହା କର୍ତ୍ତାର ଅବସ୍ଥା ବିଷୟରେ ବୁଝେଇଲା। ସେମିତି She is a teacher, ସେ ଜଣେ ଶିକ୍ଷକ। ସେ କିଛି କାର୍ଯ୍ୟ ଏଠି କରୁନାହାନ୍ତି, କିନ୍ତୁ ଆମେ ତାଙ୍କର ଅବସ୍ଥା ବିଷୟରେ କହୁଛେ ଯେ ସେ ଜଣେ ଟିଚର। ସୋ ଏଠି ଆମେ ଇଜ୍କୁ ୟୁଜ୍ କଲେ। ଏଠି ଇଜ୍ ହେଉଛି ଗୋଟେ ଷ୍ଟେଟ୍ ଭର୍ବ। ନେକ୍ସଟ ଦେଖିବା ଆଡ଼ଭର୍ବ। ଆଡ଼ଭର୍ବ ଆମେ କାହାକୁ କହିବା? ଆଡ଼ଭର୍ବ ଗୋଟେ ଶବ୍ଦ ଯାହା ବର୍ଣ୍ଣନା କରେ ଗୋଟେ ଭର୍ବକୁ, ଗୋଟେ ଆଡ଼ଜେକ୍ଟିଭକୁ। ଗୋଟେ ଆଡ଼ଭର୍ବ ଆଉ ଗୋଟେ ଆଡ଼ଭର୍ବକୁ ବି ବର୍ଣ୍ଣନା କରିପାରେ କିମ୍ବା ପୁରା ସେଣ୍ଟେନ୍ସକୁ ବି ଗୋଟେ ଆଡ଼ଭର୍ବ ବର୍ଣ୍ଣନା କରିପାରେ। ସୋ ପ୍ରାୟ ସମୟରେ ଏହି ଆଡ଼ଭର୍ବ ୱାର୍ଡ଼ ଗୁଡ଼ିକ ଏଲ୍ ୱାଇରେ ଶେଷ ହୋଇଥାଏ, କିନ୍ତୁ ସବୁବେଳେ ନୁହେଁ, ବଟ୍ ମୋଷ୍ଟ କେସେସରେ। ସୋ ଏବେ କିଛି ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା ଯେ କେମିତି ଗୋଟେ ଆଡ଼ଭର୍ବ ମଡ଼ିଫାଏ କରୁଛି। ପ୍ରଥମ ସେଣ୍ଟେନ୍ସ ଆମର ଅଛି, ଯାହାକି ଗୋଟେ ଆଡ଼ଭର୍ବ ଗୋଟେ ଭର୍ବକୁ ମଡ଼ିଫାଏ କରୁଛି। ଏ ସେଣ୍ଟେନ୍ସ ଏମିତି ଅଛି, He sings loudly. He sings loudly. ସେ ଜୋରରେ ଗୀତ ଗାଏ। ଏଠି ଆମେ ଯେତେବେଳେ କହୁ ହି ସିଙ୍ଗସ୍, ସିଙ୍ଗ ଗୋଟେ ଭର୍ବ, ସେ ସିଙ୍ଗକୁ ମଡ଼ିଫାଏ କରୁଛି ଲାଉଡଲି। ସେ କେମିତି ଗୀତ ଗାଏ ନା ଲାଉଡଲି ବା ଜୋର ସେ ଗୀତ ଗାଏ। ସୋ ଏଠି ଯେଉଁ ଲାଉଡଲି ୱାର୍ଡ଼ଟି କହିଲେ, ଏହା ଆମର ଗୋଟେ ଭର୍ବକୁ ମଡ଼ିଫାଏ କଲା। ତେଣୁ ଆମେ ଏହି ଲାଉଡଲି ୱାର୍ଡ଼କୁ କହିବା ଯେ ଏହା ଗୋଟେ ଆଡ଼ଭର୍ବ, ଯାହାକି ଗୋଟେ ଭର୍ବକୁ ମଡ଼ିଫାଏ କରୁଛି ଏଠି। ସେମିତି ନେକ୍ସଟ ସେଣ୍ଟେନ୍ସ ଅଛି, Ramesh is very tall. Ramesh is very tall. ଏଠି ଯେଉଁ ଟଲ୍ ଆମେ କହିଲେ, ଏହା ହେଉଛି ଗୋଟେ ଆଡ଼ଜେକ୍ଟିଭ୍, ଯାହାକି ଆମେ ରମେଶ ପାଇଁ କହିଲେ। ରମେଶ କେମିତିକା ନା ରମେଶ ଟଲ୍। ସେ ଟଲ୍କୁ ମଡ଼ିଫାଏ କରୁଛି ଭେରି। ରମେଶ କେତେ ଟଲ୍ ନା ଭେରି ଟଲ୍, ବହୁତ ଟଲ୍ ବା ବହୁତ ଡେଙ୍ଗା। ସୋ ଏଠି ଟଲ୍ ୱାର୍ଡ଼କୁ ମଡ଼ିଫାଏ କଲା ଭେରି। ତେଣୁ ଏ ସେଣ୍ଟେନ୍ସରେ ଭେରି ହେଉଛି ଆମର ଗୋଟେ ଆଡ଼ଭର୍ବ। ସେମିତି ଗୋଟେ ଆଡ଼ଭର୍ବ ଆଉ ଗୋଟେ ଆଡ଼ଭର୍ବକୁ କେମିତି ମଡ଼ିଫାଏ କରୁଛି? ଏଠି ଗୋଟେ ସେଣ୍ଟେନ୍ସ ଆମର ଅଛି, ଏଣ୍ଡେଡ୍ ଟୁ କ୍ୱିକଲି, କୌଣସି ଜିନିଷ ଆମର ଜଲ୍ଦି ଶେଷ ହୋଇଗଲା। ଏଠି ଯେତେବେଳେ ଆମେ କହୁଛୁ ଏଣ୍ଡେଡ୍ କ୍ୱିକଲି, ଜଲ୍ଦି ଶେଷ ହୋଇଗଲା, ତାକୁ ଟୁ ମଡ଼ିଫାଏ କରୁଛି। ଟୁ କହିଲେ ଏଠି ଯେଉଁ ଟୁ ୱାର୍ଡ଼ଟି, ଏହା ମଡ଼ିଫାଏ କରୁଛି କ୍ୱିକଲିକୁ। ତେଣୁ ଏଇ ସେଣ୍ଟେନ୍ସରେ ଟୁ ହେଉଛି ଆମର ଗୋଟେ ଆଡ଼ଭର୍ବ, ଯାହାକି ଆଉ ଗୋଟେ ଆଡ଼ଭର୍ବ କ୍ୱିକଲିକୁ ମଡ଼ିଫାଏ କଲା। ଦେଖିବାକୁ ପୁରା ସେଣ୍ଟେନ୍ସକୁ କେମିତି ଗୋଟେ ଆଡ଼ଭର୍ବ ମଡ଼ିଫାଏ କରୁଛି। ଏଠି ଆମର ଗୋଟେ ସେଣ୍ଟେନ୍ସ ଅଛି, ଫର୍ଚୁନେଟଲି, ସୌଭାଗ୍ୟବଶତଃ, I had brought an umbrella, ମୁଁ ଗୋଟେ ଛତା ଆଣିଥିଲି। ଏ ପୁରା ସେଣ୍ଟେନ୍ସକୁ ଗୋଟେ ୱାର୍ଡ଼ ମଡ଼ିଫାଏ କରିଦେଲା, ଫର୍ଚୁନେଟଲି ବା ସୌଭାଗ୍ୟବଶତଃ। ସୌଭାଗ୍ୟବଶତଃ ମୁଁ ଗୋଟେ ଛତା ଆଣିଥିଲି। Fortunately I had brought an umbrella. So ଏଠି ଫର୍ଚୁନେଟଲି ୱାର୍ଡ଼ ଆମର ହେଉଛି ଗୋଟେ ଆଡ଼ଭର୍ବ, ଯାହାକି ଗୋଟେ ପୁରା ସେଣ୍ଟେନ୍ସକୁ ମଡ଼ିଫାଏ କରୁଛି। ନେକ୍ସଟ ଆମର ଅଛି ପ୍ରିପୋଜିସନ୍। ପ୍ରିପୋଜିସନ୍ କହିଲେ ଗୋଟେ ଶବ୍ଦ ଯାହା ଗୋଟେ ନାଉନ୍ କିମ୍ବା ପ୍ରୋନାଉନ୍ ପୂର୍ବରୁ ବ୍ୟବହାର କରାଯାଇ ସ୍ଥାନ, ସମୟ, ଦିଗ ଇତ୍ୟାଦିକୁ ଦର୍ଶାଇଥାଏ ଏବଂ ତାହା ସହିତ ସମ୍ପର୍କକୁ ମଧ୍ୟ ଦର୍ଶାଇଥାଏ। ଯେମିତିକି ବାଇ ଦ ଇଭିନିଂ, ସନ୍ଧ୍ୟା ସୁଦ୍ଧା। ଆମେ ଏଠି କହିଲେ ସନ୍ଧ୍ୟା ସୁଦ୍ଧା। ଏଠି ବାଇ ୱାର୍ଡ଼ଟି ସମୟକୁ ଦର୍ଶାଉଛି, ସନ୍ଧ୍ୟା ସୁଦ୍ଧା, ବାଇ ଦ ଇଭିନିଂ। ସେମିତି with my friends. With my friends କହିଲେ ୱିଥ୍ ୱାର୍ଡ଼ଟି ସାଙ୍ଗମାନଙ୍କ ସହିତ ଥିବା ସମ୍ପର୍କକୁ ଦର୍ଶାଉଛି। ଯାହା ବି ଆମେ କରୁଛେ ଯେ ସାଙ୍ଗମାନଙ୍କ ସହିତ ଆମେ କରୁଛେ, ୱିଥ୍ my friends. ସେମିତି ଯଦି ଆମେ କହୁ ଆବାଉଟ୍ the books, ବହି ବିଷୟରେ, ଏଠି ଆବାଉଟ୍ ୱାର୍ଡ଼ଟି ଆମେ ଯାହା ବି କିଛି ବହି ବିଷୟରେ କହୁଛେ ବା ବହି ବିଷୟରେ ଭାବୁଛେ, ସେ ଆବାଉଟ୍ ୱାର୍ଡ଼ଟି ବହି ସହିତ ଥିବା ସମ୍ପର୍କକୁ ଦର୍ଶାଉଛି। ଏଠି ଆବାଉଟ୍ ହେଉଛି ଗୋଟେ ପ୍ରିପୋଜିସନ୍। ସେମିତି ଆମେ ଯଦି କହୁ ଅନ୍ the table, table ଉପରେ, ଏଠି ଅନ୍ ହେଉଛି ଗୋଟେ ପ୍ରିପୋଜିସନ୍, ଯାହାକି ଗୋଟେ ସ୍ଥାନକୁ ଦର୍ଶାଉଛି, ଟେବୁଲ୍ ଉପରେ। ସୋ ଏଇଭଳି ବହୁତ ସାରା ୱାର୍ଡ଼ ଅଛି, ଇନ୍, ଅନ୍, ଆଟ୍ ଇତ୍ୟାଦି। ସୋ ଏସବୁ ହେଉଛି ପ୍ରିପୋଜିସନ୍, ଯାହାକୁ ଆମେ ଆଗକୁ ମଧ୍ୟ ଭଲ ଭାବରେ ବୁଝିବା। ସୋ ଏବେ କେବଳ ଆମେ ତୁମ ଡେଫିନେସନ୍ ଜାଣୁଛେ। ନେକ୍ସଟ ଅଛି ଆମର କଞ୍ଜକ୍ସନ୍। କଞ୍ଜକ୍ସନ୍ କହିଲେ ଗୋଟେ ଶବ୍ଦ ଯାହା ବ୍ୟବହାର କରାଯାଏ ଏକରୁ ଅଧିକ ଶବ୍ଦ ଗୁଡ଼ିକ, ବାକ୍ୟ ଗୁଡ଼ିକ କିମ୍ବା ବାକ୍ୟାଂଶ ଗୁଡ଼ିକୁ ଯୋଡ଼ିବାକୁ। ଏହା ଗୋଟେ ୱାର୍ଡ଼ ଏକରୁ ଅଧିକ ଶବ୍ଦ, ବାକ୍ୟ ବା ବାକ୍ୟାଂଶ ଗୁଡ଼ିକୁ ଯୋଡ଼ିବାକୁ ଆମେ ବ୍ୟବହାର କରିଥାଉ। ସେସବୁ ହେଉଛି ଆଣ୍ଡ, ଅର୍, ବଟ୍, ଅଦରୱାଇଜ୍ ଇତ୍ୟାଦି।
ଏହିସବୁ ୱାର୍ଡ଼ସ୍ ରହୁଛି ଯାହାକୁ ଆମେ କଞ୍ଜଙ୍କସନ୍ ବୋଲି କହୁ। ନେକ୍ସଟ ୱାନ୍ ଅଛି ଇଣ୍ଟରଜେକ୍ସନ୍। ଇଣ୍ଟରଜେକ୍ସନ୍ ବ୍ୟବହାର କରାଯାଏ ଆମ ଭାବ ପ୍ରକାଶ କରିବାକୁ। ଯେମିତିକି ଆମେ କହିଲା ବେଳେ କହୁ ଓ, ୱାଓ, ଉପ୍ସ, ଏଇସବୁ କେତେ ଗୁଡ଼ିଏ ଶବ୍ଦ ଯାହା ଆମର ଭାବକୁ ପ୍ରକାଶ କରୁଛି। ସୋ ଏଇଭଳି ୱାର୍ଡ଼ ଗୁଡ଼ିକୁ ଆମେ ଇଣ୍ଟରଜେକ୍ସନ୍ ବୋଲି କହୁ। ସେମିତି ଲାଷ୍ଟ ୱାନ୍ ଆମର ଅଛି ଡିଟରମିନର। ଡିଟରମିନର କହିଲେ ଆମେ କାହାକୁ କହିବା? ଏହା ଗୋଟେ ନାଉନ୍ ପୂର୍ବରୁ ବ୍ୟବହାର କରାଯାଇ ସେହି ନାଉନ୍ର ପରିମାଣକୁ ଦର୍ଶାଇଥାଏ କିମ୍ବା ସେହି ନାଉନ୍କୁ ସ୍ପଷ୍ଟ କରିଥାଏ। କେମିତି? ଯେତେବେଳେ ଆମେ କହୁ ୱାନ୍ ଡଗ୍, ଏଠି ଆମେ କହିଲେ ୱାନ୍ ଡଗ୍ ମାନେ ଗୋଟେ ଡଗ୍, ଗୋଟେ ଡଗ୍ ବିଷୟରେ ଆମେ କହୁଛେ। ଯେତେବେଳେ ଆମେ କହିଲେ ୱାନ୍ ଡଗ୍, ଏଠି ଆମେ ଡଗ୍ର ପରିମାଣକୁ ବୁଝାଉଛେ। କେତେଟା ଡଗ୍ ନା ଗୋଟେ dog, one dog. So one ହେଉଛି ଏଠି ଡିଟରମିନର। ସେମିତି two dogs, two determiner, many dogs ଇତ୍ୟାଦି। ମେନି ଡଗ୍ସ କହିଲେ ବହୁତ ସାରା ଡଗ୍ସ, ମେନି ଏଠି କହିଲେ, ସୋ ମେନି ହେଉଛି ଆମର ଡିଟରମିନର। ସେମିତି ଆମେ କହୁ, ଯଦି ସ୍ପଷ୍ଟ କରିବାକୁ କୌଣସି ଜିନିଷ କହୁ ମାଇ କାର୍, ମାଇ, ସୋ ମାଇ ହେଉଛି ଆମର ଗୋଟେ ଡିଟରମିନର। ଆମେ ନିର୍ଦ୍ଦିଷ୍ଟ କରି କହିଲେ ଯେ ମୋ କାର୍। ସେମିତି that car, ସେ କାର୍, ଆମେ ସେ କାର୍ ବିଷୟରେ କହୁଛେ। ସୋ that ଏଠି ଗୋଟେ ଡିଟରମିନର। ସେମିତି ଦ କାର୍, ଆମେ ଗୋଟେ ପର୍ଟିକୁଲାର କାର୍ ବିଷୟରେ କହୁଛେ, ଦ କାର୍। ସୋ ଏଠି ଦ ହେଉଛି ଆମର ଗୋଟେ ଡିଟରମିନର। ଏଇସବୁ କିଛି ୱାର୍ଡ଼କୁ ଆମେ ଡିଟରମିନର କହୁ, ଯାହା ଆମର ପରିମାଣକୁ ବୁଝାଏ ବା କୌଣସି ଜିନିଷକୁ ଆମର ସ୍ପଷ୍ଟ କରିଦିଏ। ଏସବୁକୁ ଆମେ ଡିଟରମିନର ବୋଲି କହୁ। ସୋ ଇଏ ଥିଲା ଆମର ନଅଟି part of speech. So I hope ଆପଣଙ୍କୁ କିଛି କିଛି ବୁଝା ପଡ଼ିଥିବ କାହାକୁ ଆମେ କ'ଣ କହୁ, ଯେ କେଉଁ ଗ୍ରୁପ୍ର କାମ କ'ଣ ବା କେଉଁ ଭଳି ୱାର୍ଡ଼ ଆମର କେଉଁ ଗ୍ରୁପ୍ରେ ରୁହେ। ସୋ ଆଗକୁ ଆସୁଥିବା ଭିଡ଼ିଓରେ ସୋ ଗୋଟେ ଗୋଟେ ପାର୍ଟ ଅଫ୍ ସ୍ପିଚ୍କୁ ଆମେ ଭଲସେ ଡିସ୍କସନ୍ କରିବା, ଡିଟେଲ୍ସ ସେ ବିଷୟରେ ଜାଣିବା। That's it. Thank you so much for watching. So ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା? ଯଦି ଆପଣଙ୍କୁ ଆଉ କିଛି ବୁଝିବାର ଡାଉଟ୍ ରହୁଛି, ସୋ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ। ନେକ୍ସଟ ଟାଇମ୍ ଆମେ ଟ୍ରାଏ କରିବୁ ସେଭଳି ଡାଉଟ୍କୁ କ୍ଲିୟର କରିବାକୁ। So thank you so much for watching. Take care. Bye.